ଟାଙ୍କିରେ ଗ୍ୟାସ୍ ପରିବର୍ତ୍ତେ ପୁରା ଟାଙ୍କି ପାଣି। ଜାଳେଣି ଗ୍ୟାସ୍ର ଦର ପାଖାପାଖି 1000 ଟଙ୍କା। ହେଲେ ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ରହିବା ପରିବର୍ତ୍ତେ ରହିଛି ଟାଙ୍କି ଭର୍ତ୍ତି ପାଣି। ଗ୍ୟାସ୍ର ବାରମ୍ବାର ଅହେତୁକ ଦରବୃଦ୍ଧି ଯୋଗୁଁ ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ପକ୍ଷେ ଜାଳେଣି ଗ୍ୟାସ୍ କିଣି ରୋଷେଇ କରିବା କଷ୍ଟକର ହୋଇଥିବା ବେଳେ ଗ୍ୟାସ୍ କମ୍ପାନୀ ଏବଂ ଡିଷ୍ଟ୍ରିବ୍ୟୁଟରମାନଙ୍କର ଏଭଳି ଠକେଇ ଗ୍ରାହକମାନଙ୍କ ମନରେ ଭୟ ସୃଷ୍ଟି କରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ବଜାରରେ। ଅନ୍ତରା ବଜାରରେ ରହୁଥିବା ରିଜାବୁଲ ମୁଲ୍ଲା ନାମକ ଜଣେ ଗ୍ରାହକ ଶ୍ରୀକ୍ଷେତ୍ରମଣି ଏଚ୍ପି ଗ୍ୟାସ୍ ଗ୍ରାମୀଣ ବିତରକଙ୍କଠାରୁ ଗୋଟିଏ ଗ୍ୟାସ୍ ଟାଙ୍କି ନେଇଥିଲେ। ମାତ୍ର 3 ଦିନ ରୋଷେଇ କରିବା ପରେ ହଠାତ୍ ଗ୍ୟାସ୍ ଜଳି ନଥିଲା। ସେହି ଟାଙ୍କିରେ ପୁରା ଟାଙ୍କି ପାଣି ଥିବାର ଦେଖିବାକୁ ପାଇଥିଲେ। ଏଭଳି ଘଟଣା ଘଟିଥିବା ଡିଷ୍ଟ୍ରିବ୍ୟୁଟରଙ୍କୁ ଜଣାଇଥିଲେ। ଭଦ୍ରକ ଜିଲ୍ଲାର ବାସୁଦେବପୁରଠାରେ ଥିବା ଏଚ୍ପି ଗ୍ୟାସ୍ର ବିତରକ ଶ୍ରୀକ୍ଷେତ୍ରମଣି ଗ୍ରାମୀଣ ବିତରକ ଏଭଳି ପାଣି ଭର୍ତ୍ତି ଟାଙ୍କି ଗ୍ରାହକମାନଙ୍କୁ ଦେଉଛି। ଗ୍ୟାସ୍ ଟାଙ୍କିକୁ ଚେକ୍ ନକରି ଏଭଳି ପାଣି ଭର୍ତ୍ତି ଟାଙ୍କି ଦେଇ ଗ୍ରାହକଙ୍କୁ ଠକୁଛନ୍ତି। ଏଭଳି ଘଟଣା ଜାଣିବା ପରେ ଡିଷ୍ଟ୍ରିବ୍ୟୁଟର ମାଲିକ ପାଣି ଭର୍ତ୍ତି ଟାଙ୍କି କମ୍ପାନୀରୁ ଆସୁଛି ବୋଲି କହିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, କମ୍ପାନୀ ଗ୍ରାହକମାନଙ୍କୁ ଠକୁଛି ନା ଅଧିକ ଲାଭ ଆଶାରେ ସିଧାସଳଖ ଶ୍ରୀକ୍ଷେତ୍ରମଣି ଗ୍ୟାସ୍ ଏଜେନ୍ସି ଗ୍ରାହକମାନଙ୍କୁ ଠକୁଛି? କାରଣ ଗ୍ୟାସ୍ ବିତରକ ମ୍ୟାନେଜର ଏବଂ ନିଜ ମାଲିକ ଟାଙ୍କିରେ ପାଣି ଆସୁଥିବା ସ୍ୱୀକାର କରିଛନ୍ତି। ଯଦି ଗ୍ୟାସ୍ ଏଜେନ୍ସି ଏହି ପ୍ରକାର ଚୋରା କାର୍ଯ୍ୟ କରୁଥାଏ, ତାହେଲେ ଲକ୍ଷ ଲକ୍ଷ ଟଙ୍କା ଗ୍ରାହକମାନଙ୍କ ଠକି ରୋଜଗାର କରୁଛନ୍ତି। ଏ ଦିଗରେ ପେଟ୍ରୋଲିୟମ କମ୍ପାନୀ କିମ୍ବା ପ୍ରଶାସନ ଏଜେନ୍ସି ଉପରେ ତୁରନ୍ତ ପଦକ୍ଷେପ ନେବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଗ୍ୟାସଟା ନେଇଥିଲି 4-5 ଦିନ ହେଲାନି। ତାପରେ ଜାଳିଲା ଆଜି ଫେର ଜାଳିଲା ବେଳକୁ ପାଣି ଫାଟଛି ଗଜ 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 ଗଜ।
କେତେ ପାଣି ବାହାରିଲାଣି?
ପାଣି ସତ ଗ୍ୟାସଟା 27 କିଲୋ ହେଲା।
ହଁ, ପାଣି।
ପାଣି ଢେର ବାହାରୁଛି, ସବୁ ତ ପାଣି ବାହାରୁଛି।
ଆଉ କୋଉ ଦିନ ନେଇଥିଲେ?
ଆଜ୍ଞା?
କୋଉ ଦିନ ନେଇଥିଲେ?
ଏଇଠି ଖଟା ପାଖରୁ ନେଇଥିଲି।
କୋଉ ଦିନ ନେଇଥିଲେ?
ନେଇଥିଲି 27 ତାରିଖ।
27 ତାରିଖ। କଣ ବର୍ତ୍ତମାନ ଗ୍ୟାସ୍ କେତେ ଟଙ୍କା ଦେଇ କିଣିଥିଲେ?
1000 ଟଙ୍କା ଦେଇକି କିଣିଥିଲି ପରା।
କଣ ଆପଣ ଚାହୁଁଛନ୍ତି? କଣ ପାଣି ତ ବାହାରିଲା, କଣ
କଣ କରିବି ଫେର?
ମୋ ନାଁ ମହାଦେବ ସେଠୀ। ଆମେ ତ ଦେଖୁଛୁ ପାଣି ବାହାରୁଛି। ବର୍ତ୍ତମାନ ସମୟରେ ଗ୍ୟାସର ଦର 1000 ଟଙ୍କା ହେଲାଣି। ଗାଁ ଗହଳ ଲୋକମାନେ ବର୍ତ୍ତମାନ ବହୁ ଅସୁବିଧାରେ ବି ଅଛନ୍ତି, ଧାନ ଉଜୁଡ଼ି ଯାଇଛି। ସେସବୁ ସମୟରେ ବର୍ତ୍ତମାନ ଗ୍ୟାସ୍ ସେମାନେ 3 ଦିନ ହେଲା ନେଇଥିଲେ। 3 ଦିନର ବର୍ତ୍ତମାନ ସେମାନେ ଆସିକି ଦେଖିଲା ବେଳକୁ ତା ଭିତରେ ଗ୍ୟାସ୍ ସରିଗଲା। ସେମାନେ ବର୍ତ୍ତମାନ ଆସିକି କାଠି ଖେଞ୍ଚିକି ତା ଦେହରେ ଦେଖିଲା ବେଳକୁ ତା ଦେହରୁ ପାଣି ବହୁଛି। ଆମେ ତ ଦେଖୁଛୁ ପାଣି ବହୁଛି।
ଟୋଟାଲ ଟାଙ୍କି ଯାକ ବୋଧେ ପାଣି ଅଛି?
ଟୋଟାଲ ସେ ଓଜନ କରିକି ଆମେ ଦେଖିଲୁ ଯେ 27 କିଲୋ ଓଜନ ଅଛି। ଆଉ ବର୍ତ୍ତମାନ 27 କିଲୋ ପାଣି ଅଛି ତା ଭିତରେ। ଆଉ ଏଇଆ ଆମେ ଦେଖୁଛୁ।
କଣ ଚାହୁଁଛନ୍ତି କଣ ଆପଣ?
ଚାହୁଁଛୁ ଏଇ ଯୋଉ ଏଚ୍ପି ଗ୍ୟାସଟା ହେଉଛି ଏଚ୍ପି ଗ୍ୟାସ୍। ତେଣୁ ମୋ କହିବା କଥା, ଯୋଉ ଏଚ୍ପି ଗ୍ୟାସର ଯୋଉ ବିତରକ ରହିଛନ୍ତି, ସିଏ ତାଙ୍କ ଉପରେ ୟାର ଗୋଟେ
ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।